ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଯାଜପୁର ଜିଲ୍ଲାରେ ଏହାକୁ ନେଇ ରାଜନୈତିକ ଉଷ୍ମତା ସେତିକି ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବିଂଝାରପୁର ନିର୍ବାଚନ ମଣ୍ଡଳୀର ବାଙ୍ଗରା ପଞ୍ଚାୟତରେ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବ୍ଲକ ସଭାପତି ନନ୍ଦକିଶୋର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କର୍ମୀ ସମ୍ମିଳନୀ ବିଂଝାରପୁର ବିଧାୟିକା ତଥା ବାଚସ୍ପତି ପ୍ରମିଳା ମଲ୍ଲିକ, ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ ପ୍ରମୁଖ ଯୋଗଦେଇ ରାଜ୍ୟରେ ହୋଇଥିବା ବିକାଶମୂଳକ ପଦକ୍ଷେପ ସମ୍ପର୍କରେ କର୍ମୀମାନଙ୍କୁ ସୂଚନା ଦେଇଥିଲେ।
ରାସ୍ତାଘାଟ କଥା କୁହନ୍ତୁ, ବନ୍ଧବାଡ଼ କଥା କୁହନ୍ତୁ, ବ୍ରିଜ୍ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ସାମାଜିକ ସୁରକ୍ଷା ବ୍ୟବସ୍ଥା କଥା କୁହନ୍ତୁ, ସମସ୍ତ କଥା ଆମେ ସାଧାରଣ ଲୋକଙ୍କ ପାଇଁ କରିଛୁ। ସେ କଥା ଆମ କର୍ମୀମାନେ ଘର ଘର ପ୍ରଚାର କରିବେ ଏବଂ ବିଜୁ ଜନତା ଦଳକୁ ଅଧିକ ପରିମାଣରେ ଭୋଟ କିଭଳି ଭାବରେ ସାଂସଦ ଏବଂ ବିଧାୟକକୁ ଦେବେ ସେମାନେ ପ୍ରଚାର କରିବେ ଏବଂ ବିଜୁ ଜନତା ଦଳ କର୍ମୀମାନେ ସଫଳ ହେବେ। ଅଧିକ ପରିମାଣରେ ଭୋଟ ଏ ପଞ୍ଚାୟତରୁ ମିଳିବ। ଏ ପଞ୍ଚାୟତ 1200ରୁ 1500 ଭୋଟ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଲିଡ୍ ଦେବ। ତ ଆମେ ଜିତିବୁ, 50,000 ଭୋଟରେ ଜିତିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦୃଢ଼ ନେତୃତ୍ୱ ଏବଂ ବର୍ତ୍ତମାନ ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକଙ୍କର କାର୍ଯ୍ୟଦକ୍ଷତା ଏହା ପ୍ରମାଣ କରୁଛି। ଏବଂ ଆପଣମାନେ ଦେଖୁଛନ୍ତି, ମା ମାନେ ଏତେ ଗରମରେ ମା ମାନେ ହୁଅନ୍ତୁ, ବୟୋଜ୍ୟେଷ୍ଠ ଗଣ ହୁଅନ୍ତୁ, ସମସ୍ତେ ଏକାଧାରରେ ବସିଛନ୍ତି। ସମସ୍ତେ ବିଜୁ ଜନତା ଦଳକୁ ନିଜ ସପୋର୍ଟ ଦେଉଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସ୍ନେହ ଦେଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ପୁଣି ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ ହେବେ ଏବଂ ବିଜୁ ଜନତା ଦଳ ପୁଣି ଆହୁରି ସଶକ୍ତ ହେବ। ବିକାଶର ଧାରା ଏମିତି ଆଗକୁ ନିଶ୍ଚୟ ବଢ଼ି ରହିବ।
ଗତ 5 ବର୍ଷ ମଧ୍ୟରେ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଆଗାମୀ ନିର୍ବାଚନରେ ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେଡିକୁ ସମର୍ଥନ ଦେବା ପାଇଁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ କଂଗ୍ରେସ ଓ ବିଜେପି ଦଳ ତ୍ୟାଗ କରି ଅନେକ କର୍ମୀ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।